ବର୍ତ୍ତମାନ ରାକା ଚାଲିଲା କରମଙ୍ଗା ପାଇଁ, ଆଉ ଆଜି କରମଙ୍ଗା ଚଟଣି ସେ କରିବ। ଦେଖ, ଗଛରେ କେତେ ସାରା କରମଙ୍ଗା ହେଇଛି। ଦେଖନ୍ତୁ, କରମଙ୍ଗା ନେଇକି ଆସି ଚଟଣି କରିବ। କରମଙ୍ଗାକୁ ସିଏ କେଉଁ ପ୍ରକାର ଚଟଣି କରୁଛି ଦେଖିବେ। କିଛି ଅଗି ଫଗି ଆଣିନି, ତେଣୁ ସେ ଡେଉଁଛି। ଦେଖ, ବର୍ତ୍ତମାନ ସେ ନେଇକି ଆସିଲା କେତେ ସାରା କରମଙ୍ଗା। ଦେଖନ୍ତୁ, ବର୍ତ୍ତମାନ ବନେଇବ। 1, 2, 3, 4, 5ଟା ଆଣିଛି। ସେ ବର୍ତ୍ତମାନ ତାକୁ କେଉଁ ପ୍ରକାରର ବନଉଛି ଦେଖିବା।
କରମଙ୍ଗା କେତେ ସାରା।
ଆଉ ପକେଟରେ ପୁରେଇ ନେଇଯାଇଥିଲା, ମୁଁ ଦେଖିନି, ସେଥିପାଇଁ କମ୍ କହିଥିଲି। ଦେଖନ୍ତୁ, 3, 4, 7, 8।
ଟେଷ୍ଟ ଥାଏ।
8ଟା କରମଙ୍ଗା ବର୍ତ୍ତମାନ କେଉଁ ପ୍ରକାରର ବନଉଛି ଦେଖ। ବର୍ତ୍ତମାନ ସେ କିଛି ଜାଳ ଆଣିଛି, ଜାଳକୁ ସଜାଡ଼ୁଛି, ତା ଉପରେ କରମଙ୍ଗା ରଖିବ, ତାପରେ ପୋଡ଼ିବ।
ବର୍ତ୍ତମାନ ଜାଳ ଖଞ୍ଜା ହେଉଛି, କରମଙ୍ଗା ପୋଡ଼ା ହେବ। ବର୍ତ୍ତମାନ ନିଆଁ ଲାଗିଲା, କରମଙ୍ଗା ପୋଡ଼ା ହେବ।
ବର୍ତ୍ତମାନ ଦେଖିବେ କେଉଁ ପ୍ରକାରର ପୋଡ଼ା ହେଉଛି, ଆଉ ଅଧା ପୋଡ଼ା ବି ହେଇଗଲାଣି। ଆଉ କେତେ ସମୟ ଲାଗୁଛି ଦେଖିବା। ବର୍ତ୍ତମାନ ଚାଲିଛି, ଦେଖାଯାଉ କ'ଣ ହେଉଛି, ଆଉ କେତେ ସମୟ ଲାଗିବ। ଟିକେ ଟେଷ୍ଟ କରିବା ପାଇଁ ବହୁତ ଇଚ୍ଛା ଅଛି। ଦେଖିବା ଆଉ କେତେ ସମୟ ଲାଗୁଛି, କେତେ ସମୟ ଭିତରେ କରମଙ୍ଗାର ଚଟଣି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ପୋଡ଼ାଟା ସରିଛି। ବର୍ତ୍ତମାନ ସେ ନିଆଁରୁ ଉଠଉଛି ଥାଳିଆକୁ, ଆଉ ତାକୁ ନେଇ କେଉଁ ପ୍ରକାରର ସେ ଚଟଣି ବନାଉଛି ଦେଖିବା ବାକି ରହିଲା। ମୋ ସହିତ ଜଡ଼ିତ ଥିବେ, ଦେଖିବେ ସିଏ କେମିତି କ'ଣ ବନାଉଛି ସବୁ।
ବର୍ତ୍ତମାନ କରମଙ୍ଗା ପୋଡ଼ିଗଲା, ଖାଲି ଧୁଆ ହେଇକିରି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି ଛେଚା ହେବ। ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ କରମଙ୍ଗା ପୋଡ଼ିଯାଇଛି। ବର୍ତ୍ତମାନ ଖାଲି ସେ ପ୍ରସ୍ତୁତ କରିବ, କ'ଣ କେମିତି କରୁଛି ଦେଖିବା। ବର୍ତ୍ତମାନ ସେ ତାକୁ କ'ଣ ପାଣିରେ ପକାଇଦେଲା। ଓହୋ, ସେ ପାଣିରେ ଧୋଉଛି, ତାପରେ ତାକୁ କ୍ଲିନ୍ କରିକିରି ଆଣି ବନେଇବ। ମୁଁ ଆଜି ଟିକେ ଖାଇବି, ବହୁତ ଦିନ ତଳେ ଖାଇଥିଲି। ଆଉ ତ କରମଙ୍ଗା କାହିଁ ମିଳୁନି। ବର୍ତ୍ତମାନ ପ୍ରସ୍ତୁତ କରୁଛି ସିଏ, ଦେଖ। ଆଉ କରମଙ୍ଗାକୁ ଚୁନା ଚୁନା କରିଦେଲା। ବର୍ତ୍ତମାନ ଲୁଣ ଆଉ କଞ୍ଚା ଲଙ୍କା ଆଉ ରସୁଣ, ଧନିଆ ପତ୍ର ଏସବୁକୁ ଚକଡ଼ୁଛି। ଇଏ ଯେଉଁ ବାସ୍ନା ହେଉଛି ତ ପଖାଳ ପୁରା ଉଡ଼ିବ, କହିବାକୁ ପଡ଼ିବନି। ବହୁତ ଟେଷ୍ଟ ବି ଲାଗିବ। ମୁଁ ଆଗରୁ ବହୁତ ଥର ଖାଇଛି। ଆଉ ଦେଖିଲ କେଉଁ ପ୍ରକାର ଦେଖାଯାଉଛି ସିଏ। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଖାଉଛନ୍ତି।
ଦେଖାଯାଉଛି।
ଦେଖ।
ପିଲା ଅଛି ଖାଇବେ, ଟେଷ୍ଟ।
କହିବ, ଖାଇକି କହିବ, ସିନା କହିବ।
କେତେ ଟେଷ୍ଟ ହେଇଛି? ପଖାଳ ସାଙ୍ଗରେ ଖାଇଲେ ଆର ନିଆରା ମଜା ଗୋଟା ଥାଏ। ଦେଖ, ରାଗ ଟିକେ ହେଇଛି। ତାହେଲେ ରାଗ ଟେଷ୍ଟ କରିବ କରମଙ୍ଗା ଚଟଣି। ଖାଇଲେ ରାଜା, ଟେଷ୍ଟଟା କେମିତି ଲାଗୁଛି?
ଆଳୁ ଭର୍ତ୍ତା ଆଜ୍ଞା ଦେଖାଯାଉଛି, ଆଳୁ ଭର୍ତ୍ତା ଆଜ୍ଞା ଦେଖାଯାଉଛି।
କେମିତି ଟେଷ୍ଟ କେମିତି ହେଇଛି?
ଭଲ ଲାଗୁଛି, ରାଗ ଲାଗୁଛି। ମୁଁ ତ ରାଗ ଖାଏ ନା, ରାଗ ଲାଗୁଛି। ଆଉ ପଖାଳ କିନ୍ତୁ ଭଲ ଉଡ଼ିଯିବ ପଖାଳ। ଆଉ ରାଗ ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ଆଉ ପଖାଳ ସାଙ୍ଗରେ ଉଡ଼ିଯିବ। ରଖିଥିବ ସକାଳୁ ଫ୍ରିଜରେ, ମୁଁ ପଖାଳ ଖାଇବି।
ପିୟୁଷ ବଢ଼ିଆ ହେଇଛି। ଗୋଟେ ପିୟୁଷ ଆମର ଧରିକିରି ଗୋଟେ ଚଲେଇଛି ତାର ଯା। ଗୁନୁ, କେମିତି ନେଇଗଲା?
ଭଲ ଟେଷ୍ଟି ଲାଗିଲା।
ଆଉ କରିଛି କିଏ?
ରାକା ବନେଇଛି।
ଭଲ ଲାଗୁଛି ଇଏ ପଖାଳ ଧାନ ରଖିଦବ ପଖାଳ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।
ପିଲାମାନେ ଖାଇଲେ, ବହୁତ ଟେଷ୍ଟ।
ଜୟ ଜଗନ୍ନାଥ।
ମୁଁ ବହୁତ ଆଗରୁ ଖାଇଛି।
କ୍ରିକେଟ
ଆଉ ପଖାଳ ସହିତ ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ।